ବୁଝିଛି ବୋଲି ତ ଦେଖୁଛି, ମତେ ଜୀବନ ଦେଇ ଭଲ ପାଇବାର ନାଟକ କରୁଥିବା ଝିଅଟା କେମିତି ଆଉ କାହାର ସିନ୍ଦୁର ଲାଇଛି।
ଗୋଟେ କୁଆଁରୀ ଝିଅ ମୁଣ୍ଡରେ ସିନ୍ଦୁର ଲାଗିଗଲେ ସେ ଝିଅଟା ସ୍ତ୍ରୀ ହେଇଯାଏ, ତାକୁ ସିନ୍ଦୁର ପିନ୍ଧେଇଥିବା ଲୋକଟା ତା ସ୍ୱାମୀ ହେଇଯାଏ। ହେଲେ ଗୋଟେ ଗଛ ଦେହରେ ସିନ୍ଦୁର ଲାଗିଲେ ସିନ୍ଦୁର ପିନ୍ଧେଇଥିବା ଲୋକଟାକୁ କେହି ଖୋଜନ୍ତିନି, ସମସ୍ତେ ସେଇ ଗଛକୁ ପୂଜା କରନ୍ତି।
ସେ ସିନ୍ଦୁର ଲଗା ଠାକୁରାଣୀ ଗଛ ତମେ ନୁହଁ, ବରଂ ସିନ୍ଦୁର ଲଗେଇ ସଜେଇ ହେଇ ପରପୁରୁଷକୁ ଆକୃଷ୍ଟ କରୁଥିବା କଥିତ ବେଶ୍ୟା ତମେ।
ପରସ୍ତ ପରସ୍ତ ଲୁଣି ପାଣି ଭିତରେ ଯେ ମୁକ୍ତା ଅଛି, ଏକଥାକୁ କେହି ବିଶ୍ୱାସ କରନ୍ତିନି ଭାଇ।
ସମୁଦ୍ର ଭିତରୁ ମୁକ୍ତା ବାହାରେ, ରଗଡ଼ା ବାଲି ବି ବାହାରେ। ତମେ ଦିଟା କେବେ ମୁକ୍ତା ହେଇପାରିବନି। ତମେ ଦିଟା ତୁଚ୍ଛା ରଗଡ଼ା ବାଲି।
ପଥର ଠାରୁ ବି ତମ ହୃଦୟ ଆହୁରି କଠୋର ହେଇଯାଇଛି। ଅନ୍ୟର ହୃଦୟର ଦୁଃଖକୁ ବୁଝିବା ପାଇଁ ତମେ ଅସମର୍ଥ ହେଇଯାଇଛ। ଆଉ ଯେ ନାରୀର ଦୁଃଖକୁ ବୁଝିପାରେ ନା, ମୋ ମତରେ ସେ ଜଣେ କାପୁରୁଷ।
କିସ କଲୁ ବେ? ମୋର ନାନୀକେ ମାରିଲୁ, ମାରିଦେବି ତ।
ତୁ କାହାକୁ ମାଡ଼ ମାରୁଛୁ? ତୋ ନାନୀଟା ଯାହା ପାଇଁ ବଞ୍ଚିଛି ତୁ ତାକୁ ମାଡ଼ ମାରୁଛୁ। ତୋ ନାନୀର ପ୍ରତ୍ୟେକ ରକ୍ତ ବିନ୍ଦୁରେ ଯାହା ନାଁ ଜପୁଛୁ, ତୁ ତା ଉପରକୁ ହାତ ଉଠାଉଛୁ। ଭୁଲ ମାଗ, ଭୁଲ ମାଗ କହୁଛି, ଭୁଲ ମାଗ।
ଭାଇ, ମୁଇଁ ଜାଣିପାରିଲିନି ରେ, ତୋର ଉପରେ ହାତ ଉଠେଇଦେଲି, ମକେ କ୍ଷମା କରିଦେ, ମକେ କ୍ଷମା କରିଦେ। ଏଇ ଦେଖ, ମୁଇଁ ତୋର ଆଗରେ କାନ ଧରୁଛି, ଏଇ ଉଠା ବସା ହଉଛି, ଏଇ ଉଠା ବସା ହଉଛି, ମକେ କ୍ଷମା କରିଦେ, ମୁଇଁ ଜାଣିପାରିଲିନି।
ଆଜିଠୁ ତୋ ମୋ ଭିତରେ ଥିବା ସବୁ ସମ୍ପର୍କ ତୁଟିଗଲା।
ଭାଇ, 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 ମୁଇଁ ନାନୀକେ କୁଣ୍ଡେଇକି ଧରିଥିଲି ବୋଲି ତୁଇ ରାଗୁଛୁ ନା? ଏଇ ତୁ ମୋର ସ୍ତ୍ରୀ ହେଇଗଲା ବୋଲି କହୁଛୁ ନା? ତୁ ଚାଲ, ତୁଇ ଆମର ଗାଁ ଭିତରକୁ ଚାଲ। ତୁଇ ଯୋଉ ସ୍ତ୍ରୀ ଲୋକ କହିବୁ ମୁଇଁ ତାକୁ କୁଣ୍ଡେଇ ପକେଇବି, ଦେଖିବା ସେ କେମିତି ମୋର ସ୍ତ୍ରୀ ହେଇଯିବ। ଚାଲ, ଆମର ଗାଁକେ ଚାଲ, ତୁ ଯାହାକେ କହିବୁ ମୁଁ ତାକୁ କୁଣ୍ଡେଇ ପକେଇବି।
ଆହୁରି ଜଗୁନୁ, ତୁ ଯେତେ ବୁଝେଇଲେ ବି ତାଙ୍କ ଆଖିରେ ପୁରା ଅବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ହେଇସାରିଛି। ତୋ ଭଳି ସରଳ ହୃଦୟକୁ ସେ ବୁଝିବେନି ରେ ଜଗୁନୁ।
ବୁଝିଛି, ବେଶ ଭଲ ଭାବରେ ବୁଝି ସାରିଛି ମୁଁ। ଆଉ ବୁଝି ସାରିବା ପରେ ଠାକୁରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ଆଉ ମତେ ଭଲ ପାଇ ସେମିତି ଭୁଲିଗଲ, ସେମିତି ଯେମିତି ଆଉ କାହାକୁ ଭଲ ପାଇ ଭୁଲି ନଯାଅ।
ତୋ ଆଖିରେ ମୁଁ ସିନା ଆଜି ବାର ନାରୀ।